କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି ହବିଷ୍ୟାଳି। ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ କାର୍ତ୍ତିକ ବ୍ରତ ପାଳନ ନେଇ ସଂକଳ୍ପ ନେଇଥିଲେ ହବିଷ୍ୟାଳି। ପରେ ଚଉରା ମୂଳରେ ମୁରୁଜ ପକାଇ ରାଇ ଦାମୋଦର ପୂଜା କରିଥିଲେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ହବିଷ୍ୟାଳିମାନେ। ତେବେ ଶୁକ୍ରବାରଠାରୁ ଖୁବ୍ ନିଷ୍ଠାର ସହ ବ୍ରତ ପାଳନ କରୁଛନ୍ତି। ଦିନରେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା ସହ ମହାପ୍ରସାଦ ସେବନ କରି ବ୍ରତ ପାଳନ କରିବେ। ଶାସ୍ତ୍ରରେ ଉଲ୍ଲେଖ ଅନୁଯାୟୀ ନିଷ୍ଠାର ସହ କାର୍ତ୍ତିକ ବ୍ରତ ପାଳନ କଲେ ଭକ୍ତମାନେ କୋଟି ପୁଣ୍ୟ ଲାଭ କରିଥାନ୍ତି। ମହାପ୍ରଭୁଙ୍କୁ ସ୍ମରଣ କଲେ ପାପ କ୍ଷୟ ହୋଇଥାଏ, ଘର ଓ ପରିବାରର ସମୃଦ୍ଧି ହୋଇଥାଏ। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ହବିଷ୍ୟାଳି ବେଶ୍ ଭାବବିହ୍ୱଳ ହୋଇଛନ୍ତି। ମହାକାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ପାଳନ କରିବା ସହ ଦୈନିକ ଜଗନ୍ନାଥ ଦର୍ଶନ ଏବଂ ମହାପ୍ରସାଦ ସେବନ କରି କୋଟି ପୁଣ୍ୟ ମିଳିଥାଏ। କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥିବା ବେଳେ ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳିଙ୍କ ଭିଡ଼ ଜମିଛି। ତେବେ ରାଜ୍ୟସରକାରଙ୍କ ପକ୍ଷରୁ କରାଯାଇଥିବା ହବିଷ୍ୟାଳି ଶିବିରରେ ମଧ୍ୟ ପହଞ୍ଚିଛନ୍ତି ହବିଷ୍ୟାଳି ବୃନ୍ଦ। ପୁରୀରେ ମୋଟ 4ଟି ସ୍ଥାନରେ ହବିଷ୍ୟାଳି ଶିବିରର ବ୍ୟବସ୍ଥା କରାଯାଇଥିବା ବେଳେ ୨୫ଶହ ହବିଷ୍ୟାଳି ମାଆମାନଙ୍କର ରହିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଶିବିରଗୁଡ଼ିକରେ ହବିଷ୍ୟାଳି ମାଆମାନେ ସକାଳୁ ବୃନ୍ଦାବତୀ ପୂଜାଠାରୁ ଆରମ୍ଭ କରି ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ ଏବଂ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏ ଶିବିରଗୁଡ଼ିକରେ ହବିଷ୍ୟାଳି ମାଆମାନଙ୍କୁ ସହଯୋଗ କରିବା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏବଂ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ମୁତୟନ କରାଯାଇଛି। ପୁରୀ ନରେନ୍ଦ୍ର କୋଣରେ ଥିବା ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟପାତ୍ର ଫାଉଣ୍ଡେସନ ଏବଂ ମୋଚିସାହି କଲ୍ୟାଣ ମଣ୍ଡପଠାରେ ହବିଷ୍ୟାଳି ଶିବିର କରାଯାଇଛି। ତେବେ ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ ଅନଲାଇନରେ ପଞ୍ଜୀକୃତ ହୋଇଥିବା ହବିଷ୍ୟାଳି ମାଆମାନଙ୍କୁ ହବିଷ୍ୟାଳି ଶିବିରରେ ରହିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।